ମହାବିଦ୍ୟାଳୟର କ୍ଲାସରୁମ୍ ଓ ନିର୍ଦ୍ଦିଷ୍ଟ ପାଠ୍ୟ ଖସଡ଼ା ମଧ୍ୟରେ ବିଷୟଭିତ୍ତିକ ଜ୍ଞାନ ଅର୍ଜନ ବାହାରେ ଛାତ୍ରଛାତ୍ରୀଙ୍କୁ ଆଜିର ଜଗତୀକରଣ ଯୁଗରେ ଦେଶ ବିଦେଶ ଓ ବିଶ୍ୱ ସମ୍ବନ୍ଧୀୟ ବିବିଧ ସାଧାରଣ ଜ୍ଞାନର ଆବଶ୍ୟକତା ରହିଛି। ମୁଖ୍ୟତଃ ଭଲ ନମ୍ବର ସାଙ୍ଗକୁ ଚାକିରି ସକାଶେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଦକ୍ଷତା, ପାରଦର୍ଶିତା ସେମାନଙ୍କ ପାଇଁ ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ଜ୍ଞାନ ଓ ଦକ୍ଷତା ବୃଦ୍ଧି ସକାଶେ ସ୍ଥାନୀୟ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ଏକ ଅଭିନବ ପଠନ ଗୃହର ଆରମ୍ଭ କରାଯାଇଛି। ସ୍ୱର୍ଗତ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ସମର୍ପିତ ଏହା କକ୍ଷର ନାମ ରହିଛି ଟେଗୋର ଜ୍ଞାନ ମନ୍ଦିର। କକ୍ଷଟି ଆଜି ମହାବିଦ୍ୟାଳୟର ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଅଧ୍ୟକ୍ଷ ଶ୍ରୀମାନ ସରୋଜ କୁମାର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଅବସରରେ ଶ୍ରୀମାନ ଦାସ ଏହାର ସଫଳତା ସକାଶେ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ ଅଧ୍ୟାପିକାଙ୍କ ସହଯୋଗ କାମନା କରିଥିଲେ। ଏଠାରେ ବିବିଧ ଭାଷାର ପତ୍ରପତ୍ରିକା, ସାଧାରଣ ଜ୍ଞାନ ଆହରଣ ପାଇଁ ବହୁ ମାସିକ, ପାକ୍ଷିକ, ବାର୍ଷିକ ଜର୍ନାଲର ଓ ସମ୍ବାଦପତ୍ରର ବ୍ୟବସ୍ଥା କରାଯାଇଛି। ଆଶା ରହୁଛି ଏ ଉଦ୍ୟମଟି ଛାତ୍ରମାନଙ୍କ ଆଗାମୀ ଦିନର କ୍ୟାରିୟର ନିର୍ମାଣରେ ସହାୟକ ହେବ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।